ଶୁଭ ସକାଳ ପିଲାମାନେ, ତମମାନେ ସମସ୍ତେ କେମିତି ଅଛ? ଆଶା କରୁଛି ଜଗତର ନାଥ ଜଗନ୍ନାଥ ତୁମକୁ ଭଲରେ ରଖିଥିବେ ଆଉ ତମମାନେ ମଧ୍ୟ ସମସ୍ତେ ତାଙ୍କ କୃପାରୁ ଭଲରେ ଥିବ। ଆଉ ପଢ଼ାପଢ଼ି କେମିତି ଚାଲିଛି? ଘରେ ବସି ସମସ୍ତେ ପଢ଼ୁଥିବ। ଆସ ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ପ୍ରଥମ ପଦ୍ୟଟିକୁ ଆବୃତ୍ତି କରିବା ଏବଂ ସେଇ ପ୍ରଥମ ପଦ୍ୟଟିର ନାମ ହେଉଛି ସେହି ମୋ ପ୍ରିୟ ଜନ୍ମଭୂମି। ପ୍ରିୟ ଜନ୍ମଭୂମି, ପ୍ରିୟ ମାନେ କ'ଣ? ଆମ ସମସ୍ତଙ୍କର ଅତି ଆପଣାର। ଜନ୍ମଭୂମି, ଜନ୍ମଭୂମି ଆମେ କାହାକୁ କହିବା? ଯେଉଁଠାରେ ଆମେ ଜନ୍ମଗ୍ରହଣ କରିଛେ ତାକୁ ଆମେ ଜନ୍ମଭୂମି ବୋଲି କହିବା। ଯେପରିକି ଆମ ଗାଁ, ଆମ ରାଜ୍ୟ, ଆମ ଦେଶ, ଏ ସମସ୍ତ ହେଉଛି ଆମର ଜନ୍ମଭୂମି। ଏ ସମସ୍ତଙ୍କୁ ଆମେ ଆମର ଜନ୍ମଭୂମି ବୋଲି କହିବା। ତ ଆସ ପ୍ରଥମେ ଆମେ ପଦ୍ୟଟିକୁ ଆବୃତ୍ତି କରିବା। ପଦ୍ୟଟିର ନାମ ହେଉଛି ସେଇ ମୋ ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ, ମଧୁର ଗାନେ ପରାଣ ମହେ। ଆଚ୍ଛା, ତୁମମାନେ ସମସ୍ତେ ଶୁଣିଲ? ଆସ ମୋ ସହିତ ପୁନର୍ବାର ଆବୃତ୍ତି କର। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ, ମଧୁର ଗାନେ ପରାଣ ମହେ। ଆଚ୍ଛା, କବିତାଟିକୁ ତୁମମାନେ ସମସ୍ତେ ଆବୃତ୍ତି କଲ ମୋ ସହିତ। ଏବେ ଆସ ଆମେ ଜାଣିବା କବିତାଟିରେ ଥିବା କଠିନ ଶବ୍ଦ ଗୁଡ଼ିକ ବା ନୂତନ ଶବ୍ଦ ଗୁଡ଼ିକ, ଯେଉଁଗୁଡ଼ିକର ଅର୍ଥ ଆମେ ଜାଣିବା। ଜନମ, ଜନମ ଅର୍ଥ ଜନ୍ମ, ଜନ୍ମଗ୍ରହଣ କରିବା। ଜନନୀ, ଜନନୀ ଆମେ ମାଆକୁ କହିବା। ମା କିଏ ତମମାନେ ସମସ୍ତେ ତ ଜାଣିଛ। ଗହନ, ଗହନ ମାନେ ଘଞ୍ଚ। ବନ, ବନର ଅର୍ଥ ଅରଣ୍ୟ, ଜଙ୍ଗଲ, ଏସବୁ ଗୋଟେ ଗୋଟେ ବନର ପ୍ରତିଶବ୍ଦ। ଶ୍ୟାମଳ ମାନେ ସବୁଜ। ତରୁ ବଡ଼ ବୃକ୍ଷ। ଆଉ ଗୋଟିଏ ନୂତନ ଶବ୍ଦଟି ହେଉଛି ଶହେ। ଶହେର ଅର୍ଥ ଶୋଭା ପାଏ। ବିହଙ୍ଗ, ବିହଙ୍ଗର ଅର୍ଥ ପକ୍ଷୀ। ମଧୁର, ମଧୁର ମାନେ ମିଠା। ଗାନେ ମାନେ ଗାଇବା। ପରାଣ, ପରାଣ ମଧ୍ୟ ଗୋଟେ ପଦ୍ୟ ରୂପ ଏବଂ ତାର ଗଦ୍ୟ ରୂପ ହେଉଛି ପ୍ରାଣ। ମହେ ମାନେ ମୋହିତ କରେ। ତ ଏବେ ଆସ ଆମେ ସମସ୍ତେ ଏଇ ପଦ୍ୟଟିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଗଲେ। ଏବେ ଆମେ ଏଇ ଷ୍ଟାଞ୍ଜା ବା ଏଇ ଯେଉଁ ଯେତିକି ଆମେ ଆବୃତ୍ତି କଲୁ ତାର ସମ୍ପୂର୍ଣ୍ଣ ଭାବାର୍ଥକୁ ବୁଝିବା। ପ୍ରଥମେ ଥିଲା ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂମି, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶ ମାନେ କେଉଁ ଦେଶ? ଆମ ଦେଶର ନାମ କ'ଣ ପିଲାମାନେ? ଆମ ଦେଶର ନାମ ଭାରତ। ସେଇ ଭାରତ ଦେଶରେ ମୋର ଜନ୍ମ ବା ମୁଁ ସେଇ ଭାରତ ଦେଶରେ ଜନ୍ମଗ୍ରହଣ କରିଛି।
ଯାହାର କୋଳେ ବଢ଼ୁଛି ମୁହିଁ। କାହାର କୋଳେ ବଢ଼ୁଛି? ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି ଏବଂ ତାହାର କୋଳରେ ମୁଁ ଛୋଟରୁ ବଡ଼ ହେଉଛି। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଯିଏ ମୋତେ ଜନନୀ ବା ମା ପରି ପାଳନ କରୁଛି, ସେହି ହେଉଛି ମୋର କ'ଣ? ଜନ୍ମଭୂମି। ତେଣୁ ମୋର ଜନ୍ମଭୂମି ବୋଲି କାହାକୁ କହିବି ନା ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁ ଦେଶରେ ମୁଁ ଯାହାର କୋଳରେ ମୁଁ ବଢ଼ୁଛି ଏବଂ ଯିଏ ମୋତେ ମା ପରି ପାଳନ କରୁଛି, ସିଏ ମୋର ଜନ୍ମଭୂମି। ତେବେ ପିଲାମାନେ କହିଲ, ଜନ୍ମଭୂମି ବୋଲି କାହାକୁ କହିବା ନା ଜନ୍ମଭୂମି ହେଉଛି ସେ ମୋ ଗାଁ ହେଇପାରେ, ମୋର ରାଜ୍ୟ ହେଇପାରେ ବା ମୋର ଦେଶ ହେଇପାରେ। ଯେଉଁଠାରେ ମୁଁ ଜନ୍ମଗ୍ରହଣ କରିଛି ସେ ମୋର ଜନ୍ମଭୂମି। ଏବଂ କେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି? ମୋ ଦେଶର ନାମ ଭାରତ। ତେଣୁ ଆମେ ସମସ୍ତେ କ'ଣ ଭାରତ ଦେଶରେ ଜନ୍ମଗ୍ରହଣ କରିଛୁ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ, ମଧୁର ଗାନେ ପରାଣ ମହେ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ। ଘଞ୍ଚ ଅରଣ୍ୟ, ସବୁଜ ଗଛ ବା ବୃକ୍ଷରାଜି, ଗହଳ ଲତା ଯାହା ଦେହରେ ସହେ ମାନେ ଶୋଭା ପାଉଛି। ଆଉ ଯେଉଁଠାରେ କ'ଣ ହେଉଛି ନା ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳ ଡାଳ କିଏ ଉଡ଼ି ବୁଲୁଛି? ପକ୍ଷୀ। ମଧୁର ଗାନେ ପରାଣମୟ, ସେଠାରେ ପକ୍ଷୀ ଡାଳ ଡାଳ ଉଡ଼ି ବୁଲି କ'ଣ କରୁଛି ନା ମିଠା ସ୍ୱରରେ ଗୀତ ଗାଉଛି, ଯେଉଁ ଗୀତ କି ଆମ ପ୍ରାଣକୁ ହରଣ କରୁଛି, ମୋହିତ କରୁଛି। ବୁଝିଲ ତମେ ସମସ୍ତେ? ଏଇ ଯେଉଁ ପଦ୍ୟଟିର ଅର୍ଥ, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର କୋଳରେ ମୁଁ ବଢ଼ୁଛି, ଯିଏ ମୋତେ ଜନ୍ମ ମା ପରି ପାଳନ କରୁଛି, ସେ ମୋର ଜନ୍ମଭୂମି। ସେଠାରେ କ'ଣ ହେଉଛି ନା ସେଠାରେ ଗହନ ଘଞ୍ଚ ଅରଣ୍ୟ ଅଛି, ଶ୍ୟାମଳ ବା ସବୁଜ ଗଛଲତା ରହିଛି, ଘଞ୍ଚ ଲତା ରହିଛି। ତା ଦେହକୁ ସେ ଏସବୁ ରହିବା ଦ୍ୱାରା ତାର ଦେହ ଶୋଭା ପାଉଛି। ଏବଂ ସେଠାରେ କ'ଣ ହେଉଛି ନା ପକ୍ଷୀ ଗୁଡ଼ିକ ଡାଳ ଡାଳ ଉଡ଼ି ବୁଲିକି ସୁନ୍ଦର ବା ମିଠା ସ୍ୱରରେ ଗୀତ ଗାଇ ସମସ୍ତଙ୍କର ମନକୁ ହରଣ କରୁଛନ୍ତି, ମୋହିତ କରୁଛନ୍ତି। ଆଚ୍ଛା, ଆଶା କରୁଛି ତୁମମାନେ ସମସ୍ତେ ଭଲ ଭାବେ ବୁଝିଥିବ ଏବଂ ପଦ୍ୟଟିକୁ ଆବୃତ୍ତି କରିବ।